ଏବେ ଗୋଟେ ଫ୍ୟାମିଲି ଫଟୋଗ୍ରାଫ ହେଇଯାଉ। ଠିଆ ହୁଅ, ଠିଆ ହୁଅ ସମସ୍ତେ ଠିକ ଭାବରେ।
ଭଲ, ବହୁତ ଭଲ।
ଆରେ ସ୍ମାଇଲ, ସ୍ମାଇଲ।
ଏଇ।
ଆଉ ଗୋଟେ, ଆଉ ଗୋଟେ, ୱାନ୍ସ ମୋର। ଏଇ ତୁ ଆଉ ଟିକେ ପାଖକୁ ପଳେଇ। ହଁ, ପାଖାପାଖି ଠିଆ ହୁଅ।
ଏଇ ତ।
ବାସ୍, ବଢିଆ ଲାଗିଲା। ସମସ୍ତେ ମିଶି ହସି ଦିଅ। ବଢିଆ ହେଇଛି।
ହଁ,
ଜେଜେମା, ଦେଖି।
ଏବେ ବସ ନା।
ହଁ,
ଦେଖିକି। ଆସ୍ତେ ଆସ୍ତେ। ସିଞ୍ଜିନୀ, କଣ ହେଲା? କଣ ଭାବୁଛ ତମେ? ତମ ଘରେ ରାକ୍ଷୀ ଉତ୍ସବ ହୁଏ? ତମର ଭାଇ ଭଉଣୀ ଅଛନ୍ତି କେହି?
ମୋ ପରିବାରକୁ ଧ୍ୱଂସ କରି ମୋ ଭାଇ ଭଉଣୀଙ୍କର ଖବର ପଚାରୁଛ? ତମ ପାଇଁ ମୋ ବାବା ମରିଗଲେ, ଆଉ ମା ବି ପ୍ରତିଶୋଧ ନେଇପାରିଲେନି। ସାରା ଜୀବନ ତମ ପାଇଁ ଏକା ଏକା ବୋର୍ଡିଂ ସ୍କୁଲରେ ବଡ଼ ହେଇଛି ମୁଁ।
କଣ ହେଲା, କିଛି ଭାବୁଛ?
ମୋର ଆକ୍ଚୁଆଲି ଏଭଳି ବଡ଼ ଫ୍ୟାମିଲି ନାହିଁ ତ, ଆଉ ରାକ୍ଷୀ ବି ହେଇନି କେବେ ଘରେ। ତମ ସମସ୍ତଙ୍କୁ ଏଭଳି ଖୁସି ହବାର ଦେଖି ଟିକେ ଇମୋସନାଲ ହେଇଗଲି। Lucky guys.
ଏଇଟା କିନ୍ତୁ ତମେ ଠିକ୍ କହିଛ, ପରିବାର ସହିତ ରହିବାଟା ସତରେ ଭାଗ୍ୟର କଥା। କିନ୍ତୁ ଏଇ ପରିବାରଟା ବି କିଛି ଦିନ ଭିତରେ ତମ ପରିବାର ହେଇଯିବ, ତମେ ଚିନ୍ତା କରନି।
ରାକ୍ଷୀ ତ ହେଇଗଲା, ଏବେ ଖାଇବା ପିଇବା ଆରମ୍ଭ ହଉ।
ହଁ, ସେ ତ ହବ। ଆଜି ସବୁ ରୋଷେଇ ଆମ ଡୋଡୋ ପସନ୍ଦର ହେଇଛି। ଆଉ ସିଞ୍ଜିନୀ, ତମେ ଜମାରୁ ବି ମନ ଖରାପ କରନି। କାରଣ କଣ କୁହ ତ, ତମେ କଣ ପସନ୍ଦ କର ସେ କଥା ତ ଆମେ ଜାଣିନୁ, ତେଣୁ ଆଜି କରିପାରିନୁ। କିନ୍ତୁ କାଲି ସବୁ ତମ ପସନ୍ଦର ଡିଶ୍ ହବ। ହଁ, ଆଜି ଟିକେ ଆଡଜଷ୍ଟ କରିନିଅ।
It's all right.
Dodo ଭାଇ, ଶିବା, ଚାଲ ଆମେ ଖାଇନେବା।
ଗୋଟେ ମିନିଟ୍। ସେ ପିଲାଟା ତ ଅରିଜିନାଲି ତମ ଫ୍ୟାମିଲିର କେହି ବି ନୁହେଁ। ଶୁଣିଛି ତାକୁ ଖାଲି ତମେମାନେ ରହିବାକୁ ଦେଇଛ। ସେ କ'ଣ ତମମାନଙ୍କ ସହିତ ଗୋଟେ ଟେବୁଲରେ ବସି ଖାଏ?
ତମେ ତ ଏଠିକି ନୂଆ ଆସିଛ, କିଛି ନ ଜାଣି ନ ଶୁଣି କମେଣ୍ଟ କରନି। ଡୋଡୋ ଭାଇ ଯେମିତି ମୋ ବଡ଼ ଭାଇ, ଶିବା ବି ସେମିତି ମୋ ସାନ ଭାଇ।
ଶିବା, ମୁନି, ଚାଲ ନା, ଚାଲ ନା, ଆମେ ସମସ୍ତେ ମିଶି ଏକାଠି ଖାଇ ବସିବା, ଚାଲ। ଶିବା, ଦେଖ, ସେ ହୁଏତ ତୋ ବିଷୟରେ କିଛି କଥା ଶୁଣିଛନ୍ତି, କିନ୍ତୁ ସବୁ କଥା ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି।
ଚାଲ ଶିବା, ଡୋଡୋ ଭାଇ, ଚାଲ।
Don't mind, but ତାର ତ ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ବୋଲି ଶୁଣିଛି। ତମମାନଙ୍କୁ ଭୟ ଲାଗେନି? ଯଦି ନିଦ ମଝିରେ ଉଠି ହଠାତ୍ କରି ସମସ୍ତଙ୍କ ବେକ କାଟି ଚୋରି ଫୋରି କରି ପଳେଇଯାଏ?
ସିଞ୍ଜିନୀ, ଏସବୁ କଣ କହୁଛ ତମେ?
ମୁଁ ଯାହା କହୁଛି ସେଇଟା ଏକଦମ ଗୋଟେ ପ୍ରାକ୍ଟିକାଲ କଥା। ଆଜିକାଲି ବ୍ଲଡ ରିଲେସନ ରହିବା ପରେ ଜଣେ ଆଉ ଜଣଙ୍କୁ ହତ୍ୟା କରିଦଉଛି, ଆଉ ଇଏ ତ ବାହାର ପିଲା। ଯେତେବେଳେ ଯାହା ଇଚ୍ଛା କରିପାରେ। ବଟ୍ ଅନେଷ୍ଟଲି ମତେ ଭଲ ଲାଗୁନି। କେତେ ଭଲ ତମେ ମାନେ, ଗୋଟେ ପିଲାକୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରି ରିଲାକ୍ସ ରହୁଛ। ମୁଁ ତ ସିରିୟସଲି ପାରିବିନି। ତମମାନଙ୍କ ଘରେ ଏମିତି ଗୋଟେ ପିଲା ଅଛି ଏକଥା ଜାଣିବା ପରେ କବାଟ ଲକ୍ ନ କରି ତ ମୁଁ କେବେ ବି ଶୋଇପାରିବିନି। ମତେ କିନ୍ତୁ ଏଇଆ ଲାଗିବ ଯେ ସେ କୌଣସି ସମୟରେ ମୋର କ୍ଷତି କରିପାରେ।
କୃଷ୍ଣା ଦିଦି, ସେମାନେ ଆଗେ ଖାଇ ନିଅନ୍ତୁ, ତାପରେ ମୁଁ ଖାଇବି।
ଶିବା, ଦେଖ, ସିଞ୍ଜିନୀ ତତେ ଏମିତିରେ କେତେ ବା ଚିହ୍ନିଛନ୍ତି, ଆଉ ତୁ ତାଙ୍କ କଥା ଶୁଣି ଆମ ସମସ୍ତଙ୍କ ସହିତ ଖାଇବା ପାଇଁ ଆପତ୍ତି କରୁଛୁ?
ନା ମା, ସେ କିଛି ତ ଭୁଲ କହିନାହାନ୍ତି। ତମେମାନେ ତ ସତରେ ମୋର ଜାତିକୁଳ ବିଷୟରେ କିଛି ବି ଜାଣିନ।
ଜମା ବି ନୁହଁ। ସିଞ୍ଜିନୀ ଯାହା କହୁଛନ୍ତି ସେ ଜମାରୁ ବି ଠିକ୍ କହୁନାହାନ୍ତି। ସିଞ୍ଜିନୀ, ଦେଖ, ତମେ କେତେ ମଣିଷ ଚିହ୍ନିଛ ସେ କଥା ମୁଁ ଠିକ୍ ଜାଣିନି, ତଥାପି ମୋର ମନେ ହେଉଛି ଆମେ ତମଠାରୁ ବେଶୀ ମଣିଷ ଚିହ୍ନିଛୁ, ଆଉ ସେ କଥା ମୁଁ ଦମ୍ଭର ସହିତ କହିପାରିବି। ହଁ, ତମେ ଠିକ୍ କହିଛ, ଶିବା ସହିତ ଆମର ରକ୍ତର ସମ୍ପର୍କ ନଥାଇପାରେ, କିନ୍ତୁ ରକ୍ତର ସମ୍ପର୍କ ଥାଇ ବି ଏମିତି ଅନେକ ମଣିଷଙ୍କ ଠାରୁ କିନ୍ତୁ ଆମେ ଶିବାକୁ ବେଶୀ ବିଶ୍ୱାସ କରୁ। ଶିବା, ଚାଲ।
Please don't misunderstand me. ମୁଁ କାହାକୁ ହର୍ଟ କରିବା ପାଇଁ ଚାହୁଁନି। ମୋର ଅନେଷ୍ଟଲି ଯାହା ମନ ହେଇଥିଲା ମୁଁ ସେଇଆ କହିଲି। You guys carry on. Dodo, ମତେ ନିଦ ଲାଗୁଛି, ମୁଁ ରୁମକୁ ଯାଇ ରେଷ୍ଟ ନଉଛି।
ସିନା, ୱେଟ୍ ଏ ମିନିଟ୍। ତମେ ଖାଇବନି?
ଇଏ କ'ଣ ସିନା, ତମେ ନ ଖାଇ ରୁମକୁ ଯିବ କାହିଁକି?
It's all right, ମୁଁ ଏୟାରପୋର୍ଟରେ ସ୍ନାକ୍ସ ଖାଇଛି, ମତେ ଭୋକ ନାହିଁ। ଆଉ ଡୋଡୋ, ମତେ ଯୋଉ ରୁମ୍ଟା ଦେଖା ହେଇଛି ମୁଁ ଆମ ଲଗେଜକୁ ସେଇଠି ରଖିଦେଇଛି। ତ ମତେ ବହୁତ ନିଦ ଲାଗୁଛି, ମୁଁ ଶୋଇବାକୁ ଯାଉଛି। ପ୍ଲିଜ୍ ମତେ ଉଠେଇବନି, ଆଉ ତମେ ବି ଫ୍ରେଶ୍ ହେଇ ଶୋଇପଡ଼ିବ।
ସିଞ୍ଜିନୀ, ତମକୁ ଯୋଉ ରୁମ୍ଟା ଦେଖାଯାଇଛି ସେଇଟା ଏ ଘରର ଗେଷ୍ଟ ରୁମ୍। ଡୋଡୋ ପାଇଁ ଅଲଗା ରୁମ୍ ଅଛି, ଡୋଡୋର ଅଲଗା ରୁମ୍ ଅଛି।
ସୋ ମୁଁ ତାହେଲେ ଡୋଡୋ ରୁମ୍କୁ ସବୁ ଲଗେଜ ଗୁଡ଼ା ସିଫ୍ଟ କରି ନେଉଛି, ସେଇଟା ହିଁ ବେଟର ହବ I guess.
Sinjini, ନା, ସେଇଟା ଏବେ କରିବା ସମ୍ଭବ ନୁହଁ।
What? ତା ମାନେ ଆମେ କ'ଣ ଏବେ ଅଲଗା ରୁମ୍ରେ ରହିବୁ ନା କ'ଣ?
ସିଞ୍ଜିନୀ, ଯେ ଦେଶେ ଯାଇ ସେ ଫଳ ଖାଇ ବୋଲି ଗୋଟେ କଥା ଅଛି, ଜାଣିଛ ନା? ଦେଖ, ଆମେ ସମସ୍ତେ ଜାଣୁ ତମମାନେ ବିଦେଶରେ ହୁଏତ ଗୋଟେ ରୁମ୍ରେ ରୁହ, କିନ୍ତୁ ଏ ଘରେ ସେମିତି ନିୟମ ନାହିଁ ସିଞ୍ଜିନୀ। ଦେଖ, ଏଇ ଘରେ କିଛି ନୀତି ନିୟମ ଅଛି। ହେଲେ ତମେ ଚିନ୍ତା କର ନା, ଆମେ ଯେତେ ଶୀଘ୍ର ସମ୍ଭବ ତମ ଦି ଜଣଙ୍କର ବାହାଘର ବ୍ୟବସ୍ଥା କରୁଛୁ, କିନ୍ତୁ ଏଇ କିଛିଟା ଦିନ ଟିକେ ଚଳେଇ ନିଅ। ମାନେ ଡୋଡୋ ବିନା କିନ୍ତୁ ଏଇ କିଛି ଦିନ ତମକୁ ଚଳେଇବାକୁ ପଡ଼ିବ।
ଦେଖ ସିଞ୍ଜିନୀ, ମୁଁ ତମକୁ କହୁଛି, ତମେ ତମ ବାପା ମାଙ୍କ ସହିତ କଥା ହୁଅ, ଯେତେ ଶୀଘ୍ର ଶୀଘ୍ର ପାରିବ ତମ ବାହାଘର ବ୍ୟବସ୍ଥା କରିବୁ। କିନ୍ତୁ ଦେଖ, ତମେ ବି ସିନ୍ଦୁର ପିନ୍ଧିନ, ବାହାରେ ତମେ ଯାହା କରିଛ କରିଛ, ଘରେ ମା ଅଛନ୍ତି, ମୁଁ କେମିତି ତମକୁ ମୋ ପୁଅ ରୁମରେ ରହିବାକୁ ଦେବି କହିଲ?
ମା, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର।
ଦେଖିଲ ତ ଡୋଡୋ, ମୁଁ ତମକୁ କହିଥିଲି ଯେ ଏଠିକି ଆସିବା କିଛି ଦରକାର ନାହିଁ।
ସିନା, ୱେଟ୍, ମତେ ଟିକେ ସମୟ ଦିଅ, ମୁଁ କଥା ହେଇଯାଉଛି।
ପ୍ଲିଜ ବୁଝାଅ ସମସ୍ତଙ୍କୁ ଯେ ଆମେ ଏତେ ବର୍ଷ ଲିଭିଂ କରି ହ୍ୟାବିଚୁଏଟେଡ୍। ମୁଁ ଏଠି ଏମିତି ଅଲଗା ଅଲଗା ରହିପାରିବିନି।
ସିଞ୍ଜିନୀ, ସିଞ୍ଜିନୀ, ଦେଖ ମା, ମୁଁ ତ ତମକୁ ସବୁ କଥା ବୁଝେଇଲି। ତମେ ଆଉ ଡୋଡୋ ବିଦେଶକୁ ଫେରିଯାଇ କେମିତି ରହିବ ନ ରହିବ, ବିଶ୍ୱାସ କର ଆମେ ଦେଖିବାକୁ ଯିବୁନି କି ଏମିତିକି ଜାଣିବାକୁ ବି ଯିବୁନି। କିନ୍ତୁ ଏଇଟା ତ ଗୋଟେ ଯୌଥ ପରିବାର, ଏଠି କିଛି ନୀତି ନିୟମ ରହିଛି। ଆଉ ସତ କଥା କହିବାକୁ ଗଲେ ନା, ମୁଁ, ମା, ବଡ଼ପା ଆମେ ଟିକେ ପୁରୁଣା କାଳିଆ ମଣିଷ। ତମ ପାଖରେ ମୋର ଖାଲି ଗୋଟେ ଅନୁରୋଧ, ତମେ ଯେତେ ଦିନ ଏଇଠି ଅଛ ଏଇ ନିୟମ କାନୁନ ଗୁଡ଼ା ଦୟାକରି ଟିକେ ପାଳନ କର। ସିଞ୍ଜିନୀ।
Sina, Sina, wait.
Dodo, Dodo, ଦେଖ, ତୁ ଆମ ଘରର ପୁଅ। ତୁ ସିଞ୍ଜିନୀକୁ ବୁଝେଇଲେ ସେ ନିଶ୍ଚୟ ବୁଝିବ। ମୁଁ କେବଳ ଗୋଟେ କଥା ହିଁ କହିବି, ମୁଁ ଆମ ଘରେ ଆଉ କୌଣସି ଅଶାନ୍ତି ଚାହୁଁନି। ଡୋଡୋ, ଦେଖ, ମୁଁ ସିଞ୍ଜିନୀର ସେଣ୍ଟିମେଣ୍ଟଟା ବୁଝିପାରୁଛି, କିନ୍ତୁ ତାକୁ ବି ତ ତା ଶାଶୁ, ତା ଜେଜେମାଙ୍କର ସେଣ୍ଟିମେଣ୍ଟ ବୁଝିବାକୁ ହବ ନା କହ? ଚିନ୍ତା କରନା, ଯେତେ ଶୀଘ୍ର ସମ୍ଭବ ତମର ବାହାଘର ବ୍ୟବସ୍ଥା କରୁଛି।
ତମେ କ'ଣ ଭାବିଲ ଶ୍ୟାମା ଚୌଧୁରୀ, ମୁଁ ରାଗି ଯାଇଛି? ଜମାରୁ ବି ନୁହେଁ। ମୁଁ ତ ତମ ସହିତ ଖେଳୁଛି, ଆଉ ଏଇଭଳି ଖେଳି ଖେଳି କେତେବେଳେ ତମକୁ ହରେଇ ଚାଲିଯିବି ତମେ ଜାଣି ବି ପାରିବନି।
Sina, Sina, I'm sorry. I'm very very sorry. Baby, baby, ତମେ ପ୍ଲିଜ୍ ଏମିତି ରାଗନି। ଦେଖ, ଆମ ଫ୍ୟାମିଲି ଏ ବାହାଘର ମ୍ୟାଟରକୁ ନେଇ ଟିକେ ଓଲ୍ଡ ସ୍କୁଲ ଅଛନ୍ତି। They can take it easily. And baby, baby, we love each other, right? ଆମେ ତ ଦୁହେଁ ଦୁହିଁଙ୍କୁ ଭଲ ପାଉଛେ, ଏକା ସାଙ୍ଗରେ ରହିବାକୁ ଚାହୁଁଛେ। So I was thinking, let's get married. ବାହାଘରର ବନ୍ଧନରେ ନିଜେ ନିଜକୁ ବାନ୍ଧିବାର ତ କିଛି କ୍ଷତି ନାହିଁ ନା ସିନା? ସେଥିରେ ଆମର ଫ୍ୟାମିଲି, ମୋ ମା, ଜେଜେମା, ସାନମା, ଏମାନେ ସମସ୍ତେ କେତେ ଖୁସି ହେବେ କୁହ ତ? ଇନଫ୍ୟାକ୍ଟ ମୁଁ ବି ବହୁତ ଖୁସି ହେବି। So can you please do it for us? Please, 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 please. Baby, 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 ଦେଖ, ଏଇଟା ଜଷ୍ଟ କିଛି ଦିନ ପାଇଁ, ତାପରେ ନହେଲେ ଆମେ ଯେମିତି ଥିଲେ ସେମିତି ରହିବା। ସିନା, ସିନା, ତମେ କିଛି କହୁନ କାହିଁକି? ବେବି, ବେବି, ପ୍ଲିଜ କିଛି କୁହ ତ, ପ୍ଲିଜ।
ବେବି, ତମେ ଭାବୁଛ ମୁଁ ତମ ଉପରେ ରାଗିଛି? ଜମା ବି ନୁହେଁ। ମତେ ତ ଏଇ କଥା ଭାବି କଷ୍ଟ ଲାଗୁଛି ଯେ ଆମକୁ ଅଲଗା ରହିବାକୁ ହବ। କେମିତି ରହିବି କୁହ? ତମେ ତ ଜାଣ, ତମ ପାଖରେ ନ ରହିଲେ ମତେ ଜମା ବି ନିଦ ଲାଗେନି।
ଓହୋ, ଏଇ କଥା। ମୋ ବେବିର ମନ ଖରାପ ହେଇଛି ବୋଧେ। ଏଇଟା ତ ମୁଁ ଏବେ ଠିକ କରିଦେଇପାରିବି। ଲିସନ୍, ଆମେ ତ ଜଷ୍ଟ ରାତିରେ ଅଲଗା ରହିବା, ବଟ୍ ଦିନ ବେଳେ ମୋ ବେବି ସହିତ କଥାବାର୍ତ୍ତା କିଛି ବି ଅସୁବିଧା ହବ ନାହିଁ ନା?
ଓକେ ଫାଇନ୍, ମୁଁ ସବୁ ବୁଝିଯାଇଛି। ଏସବୁ କହି ମତେ ପଟେଇବା ଦରକାର ନାହିଁ। ଏଇଠି ଯେତେ ଦିନ ରହିବି ଆମକୁ ଦୂରେଇ ଦୂରେଇ ରହିବାକୁ ହବ, ସେଇଆ ତ?
ଲୁକ୍ ସିନା, ଦେଖ, ତମକୁ ଛାଡ଼ି ରହିବାକୁ ମତେ ବି ବହୁତ କଷ୍ଟ ଲାଗିବ, ଟ୍ରଷ୍ଟ ମି। ବଟ୍ ମୁଁ ତ ତମ ରୁମ୍ ପାଖରେ ରହିବି। ଆମର ଯେତେବେଳେ ଇଚ୍ଛା ହବ ସେତେବେଳେ ଯିବା ଆସିବା କରିପାରିବା। ଖାଲି ଘର ଲୋକ ଜାଣିବେ ଯେ ଆମେ ଅଲଗା ଅଛେ, ବାସ୍। ଆକ୍ଚୁଆଲି କ'ଣ କୁହ ତ, ମୋ ଫ୍ୟାମିଲି ପାଇଁ।
Don't worry, ମୁଁ ସବୁ ବୁଝିପାରୁଛି। ତମେ ଯାହା କରୁଛ ନିଜ ଫ୍ୟାମିଲି ପାଇଁ କରୁଛ। ପ୍ରକୃତ କଥା କ'ଣ କୁହ ତ ଡୋଡୋ, ୟା ଆଗରୁ ମୁଁ ଏଭଳି କ୍ଲୋଜ୍ ଫ୍ୟାମିଲି କେବେ ବି ଦେଖିନି ତ, ସେଥିପାଇଁ ମୋତେ ସମସ୍ତଙ୍କ ଭିତରେ ଆଡ଼ଜଷ୍ଟ କରିବାକୁ ପ୍ରୋବ୍ଲେମ୍ ହେଉଛି।
ମୋ ଜୀବନଟା ସେ କୃଷ୍ଣ ସଙ୍ଗିନୀ ଶ୍ୟାମା ଚୌଧୁରୀ ନଷ୍ଟ କରିଦେଇଛି। ତୋ ମାର ଆଉ ଆମ ସମସ୍ତଙ୍କର ଜୀବନ ଧ୍ୱଂସ କରିଛି ସେ। ତତେ ୟାର ପ୍ରତିଶୋଧ ନବାକୁ ହବ ମା ସିଞ୍ଜିନୀ, ନବାକୁ ହବ। ରବୀନ ଦାସର ନାଁ ଯେମିତି ନ ଭୁଲେ ସେ କୃଷ୍ଣ ସଙ୍ଗିନୀ, ମନେ ରଖିବୁରେ ମା।
ବାବା!
Sina, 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 everything all right? ତମର କ'ଣ ବାବାଙ୍କ ପାଇଁ ମନ ଦୁଃଖ ହଉଛି?
ନା ଡୋଡୋ, ତମେ ଯାଅ, ତମେ ସମସ୍ତଙ୍କୁ କହିଦିଅ ଆମେ ଅଲଗା ରହିବା। ଆଉ ବାହାଘର ପାଇଁ କିଛି କଥା କହିବେ ତ ମୁଁ ରାଜି।
Really? I am so so happy.
Sinjini, ମୁଁ ତମ କଥା ଶୁଣିଛି ସିଞ୍ଜିନୀ, ମୁଁ ବହୁତ ଖୁସି। ବଡ଼ବାପା, ମୁଁ ତମକୁ କହିଥିଲି ନା, ଆମ ସିଞ୍ଜିନୀ ବହୁତ ବୁଦ୍ଧିମତୀ। ସେ ଏବେ ବାହା ହେବା ପାଇଁ ରାଜି ହେଇଯାଇଛି। ଓ ବଡ଼ବାପା, ଆଉ ମୁହଁ ଶୁଖେଇକି ରୁହ ନା, ଏବେ ଟିକେ ହସ ନା। ଆସିଲ, ଏଠିକି ଆସ। ସିଞ୍ଜିନୀ, ତମ ଶାଶୁମା ତମ ଉପରେ ରାଗି ନାହାନ୍ତି, ଖାଲି ଟିକେ ମନ ଦୁଃଖ କରିଛନ୍ତି।
ଦେଖ ସିଞ୍ଜିନୀ, ଆମେ ଟିକେ ପୁରୁଣା ଚିନ୍ତାଧାରାର ମଣିଷ, ତେଣୁ ହଠାତ୍ କରି ନୂଆ କିଛି ସାମ୍ନାକୁ ଆସିଗଲେ ଆମେ ଟିକେ ଘାବରେଇ ଯାଉ। ଆମକୁ ଟିକେ ସମୟ ଲାଗିବ। କିନ୍ତୁ ସତରେ ତ ମୁଁ ଯଦି ମୋ ଡୋଡୋ ପାଇଁ ଝିଅ ଖୋଜିଥାନ୍ତି, ତାହେଲେ ତ ତମରି ଭଳି ଗୋଟେ ସୁନ୍ଦର ଝିଅକୁ ଖୋଜିଥାନ୍ତି। ତମେ ବହୁତ ସୁନ୍ଦର।
Thank you aunty.
ହଉ ଠିକ ଅଛି, ବାହାଘର ଆଗରୁ ମୁଁ ପଛେ ତମ ଆଣ୍ଟି ହେଇଯାଉଛି। ଶୁଣ, ତମର ବାପା ମା କୋଉଠି ରହନ୍ତି, ତାଙ୍କ ଫୋନ ନମ୍ବର ଏସବୁ ମତେ ଦିଅ। ଆମେମାନେ କେତେବେଳେ ଯାଇ ତମ ବାପା ମାଙ୍କ ସହିତ କଥା ହବୁ ବାହାଘର ବିଷୟରେ। ତାପରେ ନହେଲେ ମୋ ଡୋଡୋ ବାବୁ ପୁରାପୁରି ମୁକୁଟ ପିନ୍ଧି ତମକୁ ବାହା ହେଇ ପଡ଼ିବେ।
ସିନା।
ଡୋଡୋ, କଣ ହେଲା? ସେ କାନ୍ଦୁଛି କାହିଁକି ଡୋଡୋ?
ଆକ୍ଚୁଆଲି ତା ଫ୍ୟାମିଲି କହିଲେ କେହି ନାହାନ୍ତି।
ମାନେ ତା ବାପା ମା କେହି ବି ନାହାନ୍ତି?
ନା ମା, ତାର କେହି ନାହାନ୍ତି। ସେ ବୋର୍ଡିଂ ସ୍କୁଲରେ ପଢ଼ାପଢ଼ି କରିସାରି ସ୍କଲାରସିପ୍ ପାଇଁ ଇଣ୍ଡିଆ ବାହାରକୁ ଚାଲି ଯାଇଥିଲା। ତାପରେ ସେଠି ଚାକିରି ପାଇଁ ସେଟଲ୍ ହେଇଗଲା।
ମୋ ବାବା ଗୋଟେ ଆକ୍ସିଡେଣ୍ଟରେ ମୋତେ ଛାଡ଼ି ଚାଲି ଯାଇଛନ୍ତି। ସେତେବେଳେ ମୁଁ ବହୁତ ସାନ ଥିଲି। ଏଇ ମିଛଟା ଆକ୍ଚୁଆଲି ସେତେଟା ବି ମିଛ ନୁହେଁ। ତମ ପାଇଁ ମୋ ପରିବାର ଗୋଟେ ଦିନ ଶେଷ ହେଇଯାଇଛି ଶ୍ୟାମା ଚୌଧୁରୀ।
ମନ ଖରାପ କରନି ସିଞ୍ଜିନୀ। ସତରେ ତମକୁ ଯେତେ ଦେଖୁଛି ସେତେ ବେଶୀ ଅବାକ ହେଇଯାଉଛି। ତମେ ଏକା ଏକା ଏତେ କିଛି କରିଛ, ଜାଣିଛ ନା? ତମେ ମୋଠାରୁ ବହୁତ ସାନ, କିନ୍ତୁ ତାପରେ ବି ଅନ୍ତର ସହିତ ତମକୁ ଶ୍ରଦ୍ଧା କରିବାକୁ ଇଚ୍ଛା ହେଉଛି। ସେଇଆ ନା ବଡ଼ ଅପା?
ଠିକ୍ କହିଛ ଶ୍ୟାମା। ଜାଣିଛ ସିଞ୍ଜିନୀ, ମୋର ନା ଝିଅଟିଏ ପାଇଁ ବହୁତ ଇଚ୍ଛା ଥିଲା। ଆମ ଘରେ କୃଷ୍ଣା ଓ ମୁନିଙ୍କୁ ମୁଁ ଟିକେ ବେଶୀ ଭଲ ପାଏ। ଆଜିଠାରୁ ତମେ ମୋର ଆଉ ଗୋଟିଏ ଝିଅ ହେଲ। ଆଉ ହଁ, ମତେ ଆଜିଠୁ ଆଣ୍ଟି ନୁହଁ, ମା ବୋଲି ଡାକିପାରିବ। ଆଜି ପରଠାରୁ ତମେ ମତେ ମା ଡାକିବ, ଆଉ ମୁଁ ବି ତମକୁ ସିନା ବୋଲି ଡାକିବି, ହେଲା? ଆଉ ତମର ଫ୍ୟାମିଲି ନାହିଁ ତ କଣ ହେଇଗଲା? ଆଜିଠାରୁ ଏଇଟା ହିଁ ତମର ଫ୍ୟାମିଲି, ବୁଝିଲ?
ତମେ ଠିକ୍ କହିଛ ବଡ଼ ଅପା। ସିଏ ତ ଏ ଘରର ବଡ଼ ପୁଅର ସ୍ତ୍ରୀ, ତାର ଆଦର ସବୁଠୁ ବେଶୀ ଏ ଘରେ ହବ।
ଠିକ୍ କହିଛ। ତମକୁ ମୁଁ କଥା ଦଉଛି ସିନା, ତମ ପରିବାର ନାହିଁ ବୋଲି ଯୋଉ ଦୁଃଖ ଅଛି ସେଇଟା ଆମେ ତମକୁ ଭୁଲେଇ ଦବୁ, ଦେଖିବ।
ମୋ ବାବା ମାଙ୍କୁ ଛଡ଼େଇ ନେଇ ମୋ ପରିବାର ଫେରେଇ ଦବ ତମେ ମାନେ? ମୁଁ କେବଳ ପ୍ରତିଶୋଧ ଚାହେଁ, ପ୍ରତିଶୋଧ। ମୋର ତ ଫ୍ୟାମିଲି ଗାର୍ଡିଆନ କେହି ବି ନାହାନ୍ତି। ଏଇ ବାହାଘରରେ ତମେ ହବ ମୋର ଗାର୍ଡିଆନ।
ନିଶ୍ଚୟ ହେବି ସିଞ୍ଜିନୀ।
ନା, ଟ୍ରେନ୍ ଟିକେଟ୍ କାହିଁକି? ମୁଁ ତ ପ୍ରଥମରୁ କହିଥିଲି ଫ୍ଲାଇଟ୍ ଟିକେଟ୍ କରାଇବାକୁ। ହଁ, ଆଉ ଶୁଣନ୍ତୁ ନା, ଆମର ଯୋଉ ହୋଟେଲ ରିଜର୍ଭେସନ ହବ ସେଇଟା କିନ୍ତୁ ରାଜଘାଟ ଏରିଆରେ କରେଇବେ।
ଏଇଟା ହେଇଗଲା।
ଆମର ଯୋଉ ପ୍ରୋଗ୍ରାମଟା ଅଛି ସେଇଟା ସେଇ ଲୋକେସନରେ। ଠିକ୍ ଅଛି, ଆପଣ ନାଁ ସବୁ ନୋଟ୍ କରିନିଅନ୍ତୁ ଯାହାଙ୍କର ଟିକେଟ୍ ହବ। ହଁ, ଶ୍ୟାମା ଚୌଧୁରୀ, ଅନିରୁଦ୍ଧ ଦାସ, କୃଷ୍ଣା ଚୌଧୁରୀ ଦାସ। ଠିକ୍ ଅଛି, ଏଇ ତିନି।
ଅନିରୁଦ୍ଧ ବାବୁ, ଶିବା ନାଁଟା କହିବେନି କି?
ହଁ, ସରି, ଆଉ ଗୋଟେ ନାଁ ଲେଖନ୍ତୁ, ଶିବା ଚୌଧୁରୀ। ଠିକ୍ ଅଛି, ଏଇ ଚାରିଟା ଟିକେଟ୍ ଶୀଘ୍ର ଶୀଘ୍ର କରିଦିଅନ୍ତୁ, ପ୍ଲିଜ୍ ଲେଟ୍ କରିବେନି।
ମତେ ଛାଡ଼ି କୁଆଡ଼େ ଯିବାର ଟିକେଟ୍ କାଟୁଛ ତମମାନେ?
ବଡ଼ ଦିଦି, ଆମେ ସବୁ ବନାରସ ଯିବୁ, ମୋର କମ୍ପିଟିସନ ଅଛି ନା।
ଏ ଅନିରୁଦ୍ଧ, ମୋ ନାଁଟା ବି କୁହ, ମୁଁ ବି ତ ଯିବି। ମୁଁ କଣ ଏଇଠି ଏକା ରହିବି ନା କଣ?
ଆଚ୍ଛା ଠିକ୍ ଅଛି, ମୁଁ କହୁଛି। ଶୁଣନ୍ତୁ ନା, ଆଉ ଗୋଟେ ନାଁ ଆଡ୍ କରିଦିଅନ୍ତୁ, ସୃଜନୀ ଚୌଧୁରୀ। ଠିକ୍ ଅଛି? ହଁ, ଏଇଟା final. Okay, thank you, thank you. କ'ଣ ସୃଜନୀ, ତମ ନାଁଟା ବି ଆଡ୍ କରିଦେଇଛି, ଏବେ ତମେ ବି ଯିବ। ହାପି ତ?
ହାପି ନା ଆଉ କିଛି? ମତେ ଛାଡ଼ି ତ ଯିବାର ପ୍ଲାନିଂ ହିଁ କରିନେଇଥିଲ, ଏବେ ହାପି କି ନାହିଁ ପଚାରୁଛନ୍ତି।
ଏ ବଡ଼ ଦିଦି, ତମେ ରାଗି ଯାଉଛ କାହିଁକି? ତମେ ସତରେ ଆମ ସହିତ ଯିବ?
ନିଶ୍ଚୟ ଯିବି। ତମେ ମାନେ ନ ନେଇ ଯାଇଥିଲେ ମୁଁ ଏକା ଚାଲି ଯାଇଥାନ୍ତି।
କୁଆଡେ ସବୁ ଯାଉଛ ରେ ମୁନ୍ନି?
ଡୋଡୋ ଭାଇ, ଆସ ନା, କୃଷ୍ଣର ଗୀତ କମ୍ପିଟିସନ ବନାରସରେ ହଉଛି, ଆମେ ସମସ୍ତେ ଯାଉଛୁ। ଆସ ଆସ।
ସତରେ କୃଷ୍ଣର ଗୀତ ଅଛି?
ହଁ।
ଆଚ୍ଛା, ତାହେଲେ କିଏ କିଏ ଯାଉଛ?
ଆରେ କୁହ ନା ଅନିରୁଦ୍ଧ।
ଆକ୍ଚୁଆଲି ଯିବାର ପ୍ଲାନ୍ ଥିଲା ମୋର, କୃଷ୍ଣା, ମା ଆଉ ଶିବାର, କିନ୍ତୁ ଏବେ ସୃଜନୀ ନିଜକୁ ଇନଭାଇଟ୍ କରିଦେଇଛି, ତ ସିଏ ବି ଇନକ୍ଲୁଡେଡ୍।
ବାह, ଇଏ ତ ବଢିଆ ପ୍ଲାନ୍ ଦେଖୁଛି।
ଆସିଗଲି, ଆସିଗଲି, ଆସିଗଲି। ମୁଁ ମୋ ନିଜ ହାତରେ ସମସ୍ତଙ୍କ ପାଇଁ ସରବତ ତିଆରି କରି ଆଣିଛି, ନିଅ।
ତୁ ଯେତେବେଳେ ନିଜ ହାତରେ ସରବତ କରିଛୁ, ସମସ୍ତଙ୍କୁ ଦେ।
ମୁନି, ମତେ ଦେ ତ। ଆହା, thank you.
ବଡ଼ ଭାଇ, ସରବତର କଲରଟା ତ ଭଲ ଲାଗୁଛି।
Thank you.
Thank you.
ପିଇବାକୁ ବି ବହୁତ ଭଲ ଲାଗୁଛି।
ଆରେ ଏଇଟା ବହୁତ ଭଲ ହେଇଛି।
Awesome.
Shiva, ଏଇଟା ତମକୁ ସବୁଦିନ ଆମକୁ କରିକି ପିଇବାକୁ ପଡିବ, ଆମେ ଜମା ମାନିବୁନି।